ଅଭିନେତ୍ରୀ ମଲାଇକା ଅରୋରାଙ୍କ ବାପା ଅନିଲ ଅରୋରାଙ୍କ ଆତ୍ମହତ୍ୟା ପରେ ଏବେ ସମସ୍ତଙ୍କ ଆଖିରେ ଲୁହ। ଏହି ସମୟରେ ମଲାଇକାଙ୍କ ମା ଜଏସ୍ ପଲିକାପଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସ୍ୱାମୀଙ୍କ ବିୟୋଗ ପରେ ଧୈର୍ଯ୍ୟ ହରାଇ କାନ୍ଦୁଥିବା ବେଳେ ଏହି ସମୟରେ ଜେଜେମାଙ୍କ ଲୁହ ପୋଛି ନେଇଥିଲେ ନାତି ଆରାହନ୍। ମଲାଇକାଙ୍କ ବାପା କିଛିଦିନ ପୂର୍ବରୁ ଅସୁସ୍ଥ ଥିଲେ। ଏହାକୁ ନେଇ ପାରିବାରିକ ଅଶାନ୍ତି ବି ବେଶ୍ ଚର୍ଚ୍ଚା ହେଉଥିଲା। ମର୍ଚାଣ୍ଟ ନାଭିରୁ ଅବସର ନେବା ପରେ ମୁମ୍ବାଇରେ ଦୀର୍ଘ ବର୍ଷ ଧରି ରହିଆସୁଥିଲେ ଅନିଲ ଅରୋରା। ମଲାଇକାଙ୍କ ବାପା ପଞ୍ଜାବୀ ହିନ୍ଦୁ ହୋଇଥିବା ବେଳେ ତାଙ୍କ ପରିବାର ସୀମା ନିକଟବର୍ତ୍ତୀ ଫାଜିଲା ଜିଲ୍ଲାର ବାସିନ୍ଦା ବୋଲି ଜଣାଯାଇଛି। ଅନିଲ ଅରୋରା ଜୋଏସ୍ ପଲିକାପଙ୍କୁ ବିବାହ କରିଥିବା ବେଳେ ଏହି ବିବାହ ବେଶୀ ଦିନ ତିଷ୍ଠି ନଥିଲା। ମଲାଇକା ମାତ୍ର 11 ବର୍ଷ ହୋଇଥିବା ବେଳେ ତାଙ୍କ ବାପା ମାଙ୍କର ଡିଭୋର୍ସ ହୋଇଥିଲା। ସେତେବେଳେ ତାଙ୍କ ସାନ ଭଉଣୀ ଅମୃତା ଅରୋରା ମାତ୍ର 6 ବର୍ଷର ହୋଇଥିଲେ। ଏହାପରେ ତାଙ୍କ ମା ଏକୁଟିଆ ନିଜ ଦୁଇ ଝିଅଙ୍କୁ ଲାଳନ ପାଳନ କରିଥିଲେ। ନିଜ ବାପା ମାଙ୍କ ଡିଭୋର୍ସ ମଲାଇକାଙ୍କ ଉପରେ ବେଶ୍ ଅଧିକ ପ୍ରଭାବ ପକାଇଥିଲା। ତେବେ ଯେତେବେଳେ ପତ୍ନୀ ଜୋଏସ୍ ପଲିକାପ ସ୍ୱାମୀ ଅନିଲ ଆତ୍ମହତ୍ୟା କରିଥିବା ଖବର ଶୁଣିବାକୁ ପାଇଲେ, ସେତେବେଳେ ମୁମ୍ବାଇ ବାନ୍ଦ୍ରାସ୍ଥିତ ଅନିଲଙ୍କ ଫ୍ଲାଟକୁ ଦୌଡ଼ି ଆସିଥିଲେ। ଏହି ସମୟରେ ତାଙ୍କ ନାତି ତଥା ମଲାଇକା ଅରୋରାଙ୍କ ପୁଅ ଅରହାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ଯିଏ ନିଜ ଜେଜେମାଙ୍କ ପାଖରେ ଛିଡ଼ା ହୋଇ ଆଖିର ଲୁହ ପୋଛୁଥିଲେ। ଏହି ସମୟରେ ଅରହାନଙ୍କୁ ଏକ ହ୍ୱାଇଟ୍ କଲରର କୁର୍ତ୍ତା ସହ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହଁ, ପାଖରେ ମଲାଇକା ମଧ୍ୟ ହ୍ୱାଇଟ୍ କଲରର ସାଲୱାର ପିନ୍ଧି ଗାଡ଼ିରେ ବସୁଥିବାର ନଜର ଆସିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।